ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। କାର୍ଯ୍ୟରେ ଯୋଗ ଦେଲେ ଆଇନଜୀବୀ। 78 ଦିନର ବ୍ୟବଧାନ ପରେ ଆଜି କାର୍ଯ୍ୟରେ ଯୋଗ ଦେଇଛନ୍ତି ଆଇନଜୀବୀ। ହାଇକୋର୍ଟ ସହ ରାଜ୍ୟର ସବୁ ବାର ଆସୋସିଏସନ ସ୍ୱାଭାବିକ ଭାବେ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବେ କୋର୍ଟ କାର୍ଯ୍ୟ ସ୍ୱାଭାବିକ ହୋଇଛି। ଗତକାଲି ଆଇନଜୀବୀ ଦେବୀ ପଟ୍ଟନାୟକଙ୍କୁ ମାଡ଼ ମାରିଥିବା 3 ପୋଲିସ କର୍ମଚାରୀ ହାଇକୋର୍ଟରେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ପରେ ହାଇକୋର୍ଟ ବାର ଆସୋସିଏସନ ସାଧାରଣ ପରିଷଦ ବୈଠକ ଡାକି ଆନ୍ଦୋଳନ ପ୍ରତ୍ୟାହାର ଘୋଷଣା କରିଥିଲା। ସେହିପରି ଗତ ମାସ 29 ତାରିଖରେ ହାଇକୋର୍ଟ ପରିସରରେ ପୋଲିସ କର୍ମଚାରୀଙ୍କୁ ମାଡ଼ ଘଟଣାରେ ମଧ୍ୟ ଦୁଃଖ ପ୍ରକାଶ କରିଛି ଆସୋସିଏସନ। ଗତ ଅଗଷ୍ଟ ମାସ 28 ତାରିଖରେ କଟକ ନୂଆବଜାରରେ ଆଇନଜୀବୀ ଦେବୀ ପଟ୍ଟନାୟକଙ୍କୁ ପୋଲିସ କର୍ମଚାରୀମାନେ ମାଡ଼ ମାରିବା ଅଭିଯୋଗକୁ ନେଇ ବିବାଦର ସୂତ୍ରପାତ ହୋଇଥିଲା। ଅଭିଯୁକ୍ତ ପୋଲିସ କର୍ମଚାରୀମାନଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ କରିବା ଦାବିରେ ଅଗଷ୍ଟ 29ରୁ ଆଇନଜୀବୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଫଳରେ ରାଜ୍ୟରେ ହାଇକୋର୍ଟ ସମେତ ସବୁ କୋର୍ଟ ଅଚଳ ହୋଇପଡ଼ିଥିଲା। ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ପାଇଁ ମିଳିଲାନି ଟିକେଟ୍। ଟିକେଟ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରି କାଉଣ୍ଟର ଆଗରେ ହକି ପ୍ରେମୀଙ୍କ ହୋ ହଲ୍ଲା, ଭଙ୍ଗାରୁଜା। ଘଟଣାକୁ ନେଇ କିଛି ସମୟ ଧରି ଉତ୍ତେଜନା ଲାଗି ରହିଥିଲା। ପରିସ୍ଥିତିକୁ ନିୟନ୍ତ୍ରଣକୁ ନେବା ପାଇଁ ପୋଲିସ ମୃଦୁ ଲାଠିମାଡ଼ କରିଛି। ଖବର ନେବାରୁ ଜଣାପଡ଼ିଛି, ହକି ଟିକେଟ୍ ପାଇଁ ଗତକାଲି ରାତିରୁ ଲୋକମାନେ କଳିଙ୍ଗ ଷ୍ଟାଡିୟମର 9 ନମ୍ବର ଗେଟ୍ ଆଗରେ ଧାଡ଼ି ଲଗାଇଥିଲେ। ହେଲେ କାଉଣ୍ଟର ଖୋଲିବା ପରେ ଉଦ୍ଘାଟନୀ ମ୍ୟାଚ୍ ପାଇଁ ଟିକେଟ୍ ନଥିବା କୁହାଯାଇଥିଲା। ଏହାକୁ ନେଇ ଆରମ୍ଭ ହୋଇଥିଲା ପାଟିତୁଣ୍ଡ। ଟିକେଟ୍ କୁଆଡ଼େ ଗଲା ବୋଲି ପ୍ରଶ୍ନ କରି ଉତ୍ତ୍ୟକ୍ତ ଲୋକେ କାଉଣ୍ଟର ଆଗରେ ଭଙ୍ଗାରୁଜା କରିବା ସହିତ ଲାଗିଥିବା ପୋଷ୍ଟର ଚିରି ଦେଇଥିଲେ। ଏବେ ବି ଷ୍ଟାଡିୟମ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ସାମ୍ବାଦିକ ସମ୍ମିଳନୀରେ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ କହିଛନ୍ତି କି ବ୍ରହ୍ମ ବିଭ୍ରାଟ ନେଇ ମହାରଣା ସେବାୟତ କୃଷ୍ଣ ମହାରଣା ଆଣିଥିବା ଅଭିଯୋଗ ସାଂଘାତିକ। କୃଷ୍ଣଙ୍କ ଅଭିଯୋଗ ଅନୁଯାୟୀ ଦାରୁ ଚୟନର ଷଡ଼ଯନ୍ତ୍ରକାରୀ କିଏ ସେ ନେଇ ତଥ୍ୟ ପଦାକୁ ଆସିବା ଦରକାର। ଷଡ଼ଯନ୍ତ୍ରର ନିରପେକ୍ଷ ତଦନ୍ତର ଆବଶ୍ୟକତା ରହିଛି। ହେଲେ ଏନେଇ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁ ନଥିବା କହିଛନ୍ତି ପୀତାମ୍ବର। ଲକ୍ଷ ଲକ୍ଷ ଓଡ଼ିଆଙ୍କ ମାନସିକତାକୁ ଏହା ଆଘାତ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ଅଭିଯୋଗ ସମ୍ପର୍କରେ ନିଜେ ମୁହଁ ଖୋଲନ୍ତୁ ବୋଲି ଦାବି କରିଛି ବିଜେପି। ସାତକୋଶିଆକୁ ପଡ଼ିଛି ଶନି ଦଶା। ମଧ୍ୟପ୍ରଦେଶ ବାନ୍ଧବଗଡ଼ରୁ ଆସିଥିବା ବାଘୁଣୀ ସୁନ୍ଦରୀ କାଣ୍ଡ ଚର୍ଚ୍ଚା ନ ଥମୁଣୁ କାହ୍ନା ବ୍ୟାଘ୍ର ପ୍ରକଳ୍ପରୁ 4.5 ମାସ ତଳେ ଆସିଥିବା ମହାବଳ ମହାବୀରର ମୃତ୍ୟୁ। କୋର୍ ଏରିଆରେ ଘୁରି ବୁଲୁଥିବା ବାଘ ମହାବୀରର ମୃତ୍ୟୁ ହୋଇଛି। ରାୟଗଡ଼ା ଜଙ୍ଗଲରେ ଠାବ ହୋଇଛି ମହାବୀରର ମୃତଦେହ। ଶିକାର ପାଇଁ ବସାଯାଇଥିବା ଫାଶରେ ଖସି ପଡ଼ିଥିଲା ମହାବୀର। ମହାବୀରର ମୁଣ୍ଡରେ ଆଘାତ ଲାଗି ଘା ହୋଇଯାଇଥିଲା। ଚିକିତ୍ସା ଅଭାବରୁ ମହାବୀରର ମୁଣ୍ଡରେ ସଂକ୍ରମଣ ହୋଇଯାଇଥିଲା। ବାଘ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ି ନଥିଲେ ମଧ୍ୟ ତାହାକୁ ମାରି ଦିଆଯାଇଥିବା ସନ୍ଦେହ କରାଯାଉଛି। ମୃତଦେହ ଜବତ କରି ବନ ବିଭାଗର ବରିଷ୍ଠ ଅଧିକାରୀମାନେ ତନାଘନା ଆରମ୍ଭ କରିଛନ୍ତି। ବାଘକୁ ଗୁଳି କରାଯାଇଛି ନା ଅନ୍ୟ କ'ଣ କାରଣ ରହିଛି ତାହା ଆଜି ବ୍ୟବଚ୍ଛେଦ ପରେ ସ୍ପଷ୍ଟ ହେବ। ଗତ ଜୁନ୍ 21ରେ ଓଡ଼ିଶା ସରକାର କାହ୍ନାରୁ ମହାବଳକୁ ସାତକୋଶିଆକୁ ଆଣିଥିଲେ। ଉଦ୍ଦେଶ୍ୟ ଥିଲା ସାତକୋଶିଆରେ ମହାବଳ ବଂଶ ବୃଦ୍ଧି କରିବା। ଗତିବିଧିକୁ ନିରୀକ୍ଷଣ କରିବା ପାଇଁ ତା ବେକରେ ରେଡିଓ କୋଲାର ଖଞ୍ଜାଯାଇଥିଲା। ଆଉ ଏହି ରେଡିଓ କୋଲାରର ହିଁ ମୃତ୍ୟୁର ସୂଚନା ଦେଇଛି। ଗତକାଲି ହଠାତ୍ ରେଡିଓ କୋଲାରରେ ବାଘର ଚଳନ ଠପ୍ ହୋଇଯାଇଥିଲା। ଦୀର୍ଘ ସମୟ ଧରି ବାଘ କେଉଁଆଡ଼େ ଚଳପ୍ରଚଳ ନ କରିବା ପରେ ବନ ବିଭାଗର ସନ୍ଦେହ ବଢ଼ିଥିଲା। ତନାଘନା ପରେ ବାଘର ସ୍ୱାସ୍ଥ୍ୟ ସମ୍ପର୍କୀୟ ଜରୁରୀ ପାରାମିଟର ଖରାପ ଥିବା ଜଣାପଡ଼ିଥିଲା। ଆଉ ଘନ ଜଙ୍ଗଲରେ ମହାବଳର ମୃତଦେହ ଠାବ ହୋଇଥିଲା। ରାଜ୍ୟରେ ହାତୀ ମୃତ୍ୟୁ ଲାଗି ରହିଥିବା ବେଳେ ଏବେ ମହାବଳ ବାଘର ମୃତ୍ୟୁ ଘଟଣା ସମସ୍ତଙ୍କୁ ଚିନ୍ତାରେ ପକାଇଛି। ମହାବଳ ମୃତ୍ୟୁ ଘଟଣା ସାତକୋଶିଆରେ ମହାବଳ ବଂଶ ବୃଦ୍ଧି ଯୋଜନାକୁ ପୁରା ଅନ୍ଧାରକୁ ଠେଲି ଦେଇଥିବା ବେଳେ ସାତକୋଶିଆ କର୍ତ୍ତୃପକ୍ଷଙ୍କ ସାଂଘାତିକ ଅବହେଳା ସାମ୍ନାକୁ ଆସିଛି। ହାତୀ ଶିକାର ଅଭିଯୋଗରେ ଶିକାରୀ ଗିରଫ। ବଡ଼ମ୍ବା ଥାନା ଖଇରପଙ୍ଗା ଗାଁର ମାଟିଆ ସାହୁଙ୍କୁ ପୋଲିସ ସହାୟତାରେ ବନ ବିଭାଗ ଅଧିକାରୀମାନେ ଗିରଫ କରିଛନ୍ତି। ଏଥିସହିତ ମାଟିଆର ଘରେ ଚଢ଼ାଉ ବେଳେ ସେଠାରୁ ଏକ ଚୋରା ଦେଶୀ ବନ୍ଧୁକ ଜବତ କରାଯାଇଛି। ଆଠଗଡ଼ ବନଖଣ୍ଡ ଅନ୍ତର୍ଗତ ଦେବଭୂମି ସଂରକ୍ଷିତ ଜଙ୍ଗଲରେ ଗତ ମାସରେ ଏକ ଦନ୍ତା ହାତୀକୁ ଗୁଳି କରି ହତ୍ୟା କରାଯାଇଥିଲା। ହେଲେ କୌଣସି କାରଣରୁ ହାତୀର ଦାନ୍ତକୁ ନେଇପାରିନଥିଲେ ଦୁର୍ବୃତ୍ତ। ଘଟଣା ପରେ ବନ ବିଭାଗ ପକ୍ଷରୁ ଏହାର ତଦନ୍ତ ଆରମ୍ଭ ହୋଇଥିଲା। ମାଟିଆ ଏଥିରେ ସମ୍ପୃକ୍ତ ଥିବା ଜଣାପଡ଼ିବା ପରେ ତାକୁ ଗିରଫ କରାଯାଇଛି। ପଚରାଉଚରା ବେଳେ ହାତୀ ଶିକାର କଥାକୁ ମାଟିଆ ସ୍ୱୀକାର କରିଥିବା ସହିତ ଏଥିରେ ଆହୁରି 3 ଜଣ ସମ୍ପୃକ୍ତ ଥିବା ସୂଚନା ଦେଇଛି। ମାଟିଆର ତଥ୍ୟ ଆଧାରରେ ବନ ବିଭାଗ ପକ୍ଷରୁ ଅନ୍ୟମାନଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରହିଛି। ଆଠଗଡ଼ ବନଖଣ୍ଡ ଖୁଣ୍ଟୁଣି ରେଞ୍ଜରେ 14 ହାତୀପଲ। ମହାନଦୀରେ ନିର୍ମିତ ମଧୁସୂଦନ ସେତୁର ନୂଆପାଟଣା ଦେଇ 55 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ରାସ୍ତାରେ ସକାଳୁ ହାତୀପଲ ଯାଉଥିବା ଦେଖିବାକୁ ମିଳିଛି।
ହାତୀପଲଙ୍କ ଯୋଗୁଁ କିଛି ସମୟ ପାଇଁ ଗାଡ଼ି ମଟର ଯାତାୟାତ ବନ୍ଦ ହୋଇଯାଇଥିଲା। ଗତକାଲି କଟକ ସହରକୁ ପ୍ରବେଶ ଉଦ୍ୟମ କରୁଥିବା ବେଳେ ବନ ବିଭାଗ ହାତୀପଲଙ୍କୁ ଆଠଗଡ଼ ବନଖଣ୍ଡକୁ ଘୋଡ଼ାଇଥିଲେ। ଫଳରେ ହାତୀପଲ ଧାନ ବିଲରେ ପଶି ବ୍ୟାପକ ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ସେପଟେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କିଛି ହାତୀ ଜଗୁଆଳିଙ୍କୁ ଛାଡ଼ିଦେଲେ। ବନ ବିଭାଗ ପକ୍ଷରୁ କୌଣସି ଅଧିକାରୀ ପହଞ୍ଚି ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଜାଲରେ ପଡ଼ିଲା ଭାଲୁ। ଭାଲୁକୁ ଉଦ୍ଧାର କରିଛି ବନ ବିଭାଗ। ମାଲକାନଗିରି ସଦର ମହକୁମା ମାଲିକେଶ୍ୱରୀ ଶୈବପୀଠ ନିକଟରେ ଥିବା ଜମିର ଧାନ ଫସଲ ରକ୍ଷା ଲାଗି ସ୍ଥାନୀୟ ଲୋକ ଏକ ଜାଲ ବିଛାଇଥିଲେ। ତେବେ ସେହି ଜାଲରେ ଏକ ଭାଲୁ ଫସିଯାଇଥିଲା। ସ୍ଥାନୀୟ ଲୋକ ଏହା ଦେଖି ବନ ବିଭାଗକୁ ଖବର ଦେବା ପରେ ବନ ବିଭାଗ କର୍ମଚାରୀମାନେ ଭାଲୁକୁ ଉଦ୍ଧାର କରିଥିଲେ। ଏକ ଜନ୍ତାରେ ତାହାକୁ ନେଇ ଜଙ୍ଗଲରେ ଛାଡ଼ିଥିଲେ। ଓଲିଉଡରେ high voltage drama Odia film audio release ବେଳେ ହଙ୍ଗାମା। ଷ୍ଟେଜ୍ରେ ନିର୍ଦ୍ଦେଶକ ଓ ହିରୋଇନ୍ ହାତାହାତି। ଉଭୟଙ୍କ ମଧ୍ୟରେ ବେଶ୍ କିଛି ସମୟ ଧରି ଚାଲିଲା ଗାଳିଗୁଲଜ ଓ ମାରପିଟ୍। ଏକ୍ସକ୍ଲୁସିଭ୍ ଭିଡିଓ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଭୁବନେଶ୍ୱରରେ ଏକ ହୋଟେଲରେ ଓଡ଼ିଆ ଫିଲ୍ମ ତୁ ମୋ ସୁନା ଚଢ଼େଇର ହେଉଥିଲା ଅଡିଓ ରିଲିଜ୍। ଠିକ୍ ଏହି ସମୟରେ ହଠାତ୍ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡା ଏବଂ ଫିଲ୍ମର ହିରୋଇନ୍ ଆଲସାଙ୍କ ମଧ୍ୟରେ ଆରମ୍ଭ ହୋଇଗଲା ଗଣ୍ଡଗୋଳ। ପରିସ୍ଥିତି ଅଣାୟତ୍ତ ହୋଇଗଲା। ଅଭିନେତ୍ରୀ ଜଣକ ନିର୍ଦ୍ଦେଶକ ଦିଲ୍ଲୀପ ପଣ୍ଡାଙ୍କୁ ଗାଳିଗୁଲଜ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ମାରପିଟ୍ ଆରମ୍ଭ ହୋଇଯାଇଥିଲା। ଉପସ୍ଥିତ କ୍ରିଉ ମେମ୍ବର ଉଭୟଙ୍କୁ ଛଡ଼ାଛଡ଼ି କରିଥିଲେ। ବେଶ୍ କିଛି ସମୟ ପାଇଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିଲା। ଗଣ୍ଡଗୋଳର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ଭିଜିଲାନ୍ସ ଜାଲରେ ତହସିଲଦାରଙ୍କ ଡ୍ରାଇଭର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲଦାରଙ୍କର ଡ୍ରାଇଭର ଶୈଶବ ମଣ୍ଡଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭିଜିଲାନ୍ସ ବିଭାଗର ଚାରିଟି ଟିମ୍ ପାରାଦୀପ ଥାନା ଅନ୍ତର୍ଗତ ତାରିଣୀଗଡ଼ାଠାରେ ଥିବା ତାଙ୍କ ବାସଗୃହ, ସିଜୁଠାରେ ଥିବା ଶ୍ୱଶୁର ଘର ଓ ସରକାରୀ ବାସଗୃହ ସମେତ ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। ଶୈଶବଙ୍କ ଘରେ ଥିବା ଦୁଇଟି ଦାମୀ କାର୍, ବୋଲେରୋ ଓ ତିନିଟି ମୋଟରସାଇକେଲ ଜବତ କରାଯାଇଥିବା ବେଳେ ଘରୁ ଲକ୍ଷାଧିକ ନଗଦ ଟଙ୍କା, ସୁନା ଅଳଙ୍କାର ଜବତ ହୋଇଛି। ତେବେ କେତେ ପରିମାଣର ସମ୍ପତ୍ତି ଜବତ ହୋଇଛି ତାର ଆକଳନ କରାଯାଇ ନାହିଁ। ତାରିଣୀଗଡ଼ାରେ ଥିବା ଘରର ଆନୁମାନିକ ମୂଲ୍ୟ ପ୍ରାୟ 70 ଲକ୍ଷ ଟଙ୍କା ହେବ ବୋଲି ସୂଚନା ମିଳିଛି। କୁଜଙ୍ଗ ତହସିଲରେ ଶୈଶବ ମଣ୍ଡଳ ଦୀର୍ଘ 12 ବର୍ଷରୁ ଅଧିକ ଦିନ ଧରି ଡ୍ରାଇଭର ଭାବେ କାର୍ଯ୍ୟ କରୁଛନ୍ତି। ଗଞ୍ଜାମ ପୋଲସରାରେ ଲଜ୍ଜା। ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ନିଆଯାଇଛି। ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ ଏହି ସୂଚନା ଦେଇଛନ୍ତି। ଚାରିଜଣଙ୍କ ନାଁରେ ପୋଲସରା ଥାନାରେ ଏତଲା ହୋଇଛି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ରାୟଗଡ଼ାରେ ରାଜ୍ୟପାଳ ଗଣେଶୀ ଲାଲ। ଜିଲ୍ଲା କୁଟୁଳି ଗାଁରେ ରାଜ୍ୟପାଳ ଗଣେଶୀ ଲାଲ ଏବଂ ତିନି ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସର ଚେକ୍ ପ୍ରଦାନ କରିଛନ୍ତି। ଏଥିସହିତ ଭିନ୍ନକ୍ଷମଙ୍କୁ ଟ୍ରାଇସାଇକେଲ ପ୍ରଦାନ କରିଛନ୍ତି ରାଜ୍ୟପାଳ। ଏଥିସହିତ ଚିମିରିପାଡ଼ି ଗାଁରେ କାଜୁ ବଗିଚା ମଧ୍ୟ ପରିଦର୍ଶନ କରିଛନ୍ତି। ଏଟିଏମ୍ ତାଡ଼ି ଲକ୍ଷାଧିକ ଟଙ୍କା ଲୁଟ୍। ଖୋର୍ଦ୍ଧା ସଦର ଥାନା ନନ୍ଦପୁର ବଜାରରୁ ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ବଜାରରେ ଥିବା ଏକ ଏଟିଏମ୍ରେ ଭଙ୍ଗାରୁଜା କରିବା ସହିତ ଦୁର୍ବୃତ୍ତମାନେ ଟଙ୍କା ଲୁଟି ନେଇଛନ୍ତି। ବିଳମ୍ବିତ ରାତିରେ ଲୁଟପାଟ କରିଛନ୍ତି ଦୁର୍ବୃତ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶ୍ରୀମନ୍ଦିର ମହାପ୍ରସାଦ ଅନଲାଇନରେ ଉପଲବ୍ଧ କରାଇବାକୁ ବିରୋଧ। ଡିଭାଇନ୍ ଅଫ୍ ଓଡ଼ିଶା ସଂସ୍ଥା ପକ୍ଷରୁ ଶ୍ରୀମନ୍ଦିର ମହାପ୍ରସାଦ ପାଇଁ ପୁରୀ ଭୋଗ ୱେବସାଇଟ୍ରେ ବୁକିଂ କଲେ ଶ୍ରଦ୍ଧାଳୁ ପାଉଛନ୍ତି ମହାପ୍ରସାଦ। ଏ ସମ୍ପର୍କରେ ସଂସ୍ଥା ପକ୍ଷରୁ ୱେବସାଇଟ୍ରେ ସମସ୍ତ ତଥ୍ୟ ଅପଲୋଡ୍ କରିବା ସହିତ ନୀଳଚକ୍ର ଲୋଗୋ ଓ ରେଟ୍ ଚାର୍ଟ ବି ଉପଲବ୍ଧ ରହିଛି। ଗ୍ରାହକ ୱେବସାଇଟ୍ରେ ଫୋନ୍ କଲ୍ ଅବା ହ୍ୱାଟ୍ସଆପ୍ କରି ଘରେ ବସି ମହାପ୍ରସାଦ ପାଉଛନ୍ତି। ତେଣୁ ୱେବସାଇଟ୍ରେ ଅବଢ଼ାର ଫଟୋ ମଧ୍ୟ ଉପଲବ୍ଧ ରହିଛି। ଭୁବନେଶ୍ୱର ବମିଖାଲରେ ଅଫିସ କରି ଶ୍ରଦ୍ଧାଳୁଙ୍କୁ ଏହି ସେବା ଯୋଗାଇ ଆସୁଛି। ଏହାକୁ ବିରୋଧ କରି ଶ୍ରୀମନ୍ଦିର ସିଂହଦ୍ୱାର ଥାନାରେ ଏତଲା ଦେଇଛନ୍ତି ସୂଚନା ଅଧିକାର କର୍ମୀ ଚିନ୍ମୟ ଦାସ। ଖୋର୍ଦ୍ଧା ଭୁବନେଶ୍ୱର ବ୍ଲକ ମଳିପଡ଼ା ପଞ୍ଚାୟତରେ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଜ୍ୟ ସରକାରଙ୍କ ଗଠିତ ବିଜୁ ଯୁବ ବାହିନୀ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଞ୍ଚାୟତରେ ଥିବା ଯୁବ ପ୍ରତିଭାମାନଙ୍କୁ ନିଜର କଳା ପରିବେଷଣ କରିବାକୁ ସୁଯୋଗ ଦିଆଯିବା ସହିତ ସେମାନଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି କ୍ରୀଡ଼ାବିତ୍ ଓ କଳାକାରମାନଙ୍କୁ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟ ଅତିଥି। ଶେଷରେ ପଞ୍ଚାୟତର ଯୁବ ପ୍ରତିଭାମାନଙ୍କୁ ନେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜେଡି ସଭାପତି ବିଭୂତି ଭୂଷଣ ବଳବନ୍ତ ରାୟ, ବ୍ଲକ ଅଧ୍ୟକ୍ଷ ଅବିନାଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ବକେୟା ଟଙ୍କା ପାଇଁ 6 ଘଣ୍ଟା ପଡ଼ି ରହିଲା ଶବ। କେନ୍ଦ୍ରାପଡ଼ାରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ପଟ୍ଟାମୁଣ୍ଡାଇ ଥାନା ଅରଡ଼ା ଗାଁର ମାଳତୀ ପଣ୍ଡା ନିଜ ସ୍ୱାମୀଙ୍କ ମୃତ୍ୟୁ ପରେ ଅନୁଆପଡ଼ା ଗାଁର ନଟ ପ୍ରଧାନଙ୍କ ଘରେ ଭଡ଼ା ନେଇ ରହୁଥିଲେ।
ଗତକାଲି ଦିନରେ ମାଳତୀ ପଣ୍ଡାଙ୍କର ମୃତ୍ୟୁ ହୋଇଯାଇଥିଲା। ପୁଅ ମୁମ୍ବାଇରେ ରହୁଥିବା ବେଳେ ସ୍ୱାମୀଙ୍କର ପେନ୍ସନରେ ବୃଦ୍ଧା ଜଣକ ଚଳି ଯାଉଥିଲେ। ବେଳେବେଳେ ସ୍ଥାନୀୟ ମାର୍କେଟରେ ଥିବା ବିଭିନ୍ନ ଦୋକାନରୁ ବାକି କରି ଚଳୁଥିଲେ। ବୃଦ୍ଧାଙ୍କ ମୃତ୍ୟୁ ଖବର ଜାଣିବା ପରେ ସମ୍ପୃକ୍ତ ଦୋକାନୀମାନେ ବକେୟା ପଇସା ପାଇଁ ଅଡ଼ି ବସିଥିଲେ। ଫଳରେ 6 ଘଣ୍ଟା ଧରି ଶବ ପଡ଼ି ରହିଥିଲା। ଗଣମାଧ୍ୟମ ପ୍ରତିନିଧିମାନେ ଦୋକାନୀଙ୍କୁ ବୁଝାସୁଝା କରିବା ପରେ ସେମାନେ ଶବ ଛାଡ଼ିଥିଲେ। ନବରଙ୍ଗପୁର ଜିଲ୍ଲାରେ ଖରିଫ ମଣ୍ଡି ପାଇଁ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଡାକ୍ତର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି ବୈଠକରେ ଆସନ୍ତା ଡିସେମ୍ବର ମାସ 1 ତାରିଖରେ ଜିଲ୍ଲାରେ ମଣ୍ଡି ଖୋଲିବା ନେଇ ନିଷ୍ପତ୍ତି ହୋଇଛି। ଜିଲ୍ଲାର ଚାଷୀଙ୍କୁ ସମସ୍ତ ସୁବିଧା ଦେବା ପାଇଁ ବୈଠକରେ ଆଲୋଚନା କରାଯାଇଥିଲା। ଚାଷୀଙ୍କ ଧାନ କିଣାରେ କୌଣସି ଅସୁବିଧା ହେଲେ ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ ଚେତାବନୀ ଦେଇଛନ୍ତି। ମୟୂରଭଞ୍ଜ ଜିଲ୍ଲା ଉଦଳା ନିର୍ବାଚନୀ ମଣ୍ଡଳୀରେ କଂଗ୍ରେସର ଜନଜାଗରଣ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା କଂଗ୍ରେସ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କପ୍ତିପଦା ବୀରାପାନ ପଡ଼ିଆ ପର୍ଯ୍ୟନ୍ତ ଯାଇଥିଲା। ସଭାରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ବହୁ ବରିଷ୍ଠ କଂଗ୍ରେସ ନେତା ଯୋଗ ଦେଇଥିଲେ। ତେବେ କଂଗ୍ରେସର ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଥିଲା। ପିସିସି ସଭାପତିଙ୍କୁ କଂଗ୍ରେସର ଦୁଇ ଗୋଷ୍ଠୀର କର୍ମୀମାନେ ଭିନ୍ନ ଭିନ୍ନ ଭାବରେ ସ୍ୱାଗତ କରିଥିଲେ। ତେବେ ଗୋଷ୍ଠୀ ବିବାଦର ସମାଧାନ 7 ଦିନ ଭିତରେ ସମାଧାନ କରିବାକୁ ଜିଲ୍ଲା କାର୍ଯ୍ୟକାରୀ ପିସିସି ସଭାପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସ କ୍ଷମତାକୁ ଆସିଲେ ଆଦିବାସୀଙ୍କ ଦୁଃଖ ବୁଝିବ ବୋଲି ପିସିସି ସଭାପତି କହିଛନ୍ତି। କଂଗ୍ରେସ ପଦଯାତ୍ରାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ବିଜେପି ଜିଲ୍ଲା ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ର। ବ୍ରହ୍ମପୁର ମହାନଗର ନିଗମ 36 ନମ୍ବର ୱାର୍ଡରେ ବିପର୍ଯ୍ୟୟ ଡ୍ରେନେଜ ବ୍ୟବସ୍ଥା। ରେଡିକା ସାହିରେ ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ଯାଇଛି। ଦୀର୍ଘ ଦିନ ହେଲା ନିଗମ ପକ୍ଷରୁ ସଫେଇ କରାଯାଇ ନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ବାରମ୍ବାର ମହାନଗର ନିଗମକୁ ସମସ୍ୟା ସମ୍ପର୍କରେ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରିନାହିଁ। ଏନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଚାଷୀଙ୍କୁ ଘାରିଛି ଚକଡ଼ା ପୋକ ଚିନ୍ତା। ଚକଡ଼ା ପୋକ ଯୋଗୁଁ ବାଲେଶ୍ୱରରେ ନଷ୍ଟ ହେବାକୁ ବସିଛି ଧାନ ଫସଲ। ଏନେଇ ଚିନ୍ତାରେ ଚାଷୀ। ଫସଲ ନଷ୍ଟ ହେବାକୁ ବସିଥିବା ବେଳେ ଧାର କରଜ କରି ଚାଷ କରିଥିବା ଚାଷୀଙ୍କର ଏବେ କଣ କରିବେ ସେ ନେଇ ବଢ଼ିଛି ଚିନ୍ତା। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ବୁଣାକାର ସମସ୍ୟା ଓ ଏହାର ସମାଧାନ ନେଇ ଅନେକ ପ୍ରଶ୍ନର ଉତ୍ତର ରଖିଥିଲେ ଅନ୍ତର୍ଜାତୀୟ ଫ୍ୟାସନ ଡିଜାଇନର ବିଭୁ ମହାପାତ୍ର। ସେ କହିଥିଲେ, ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶା ଟସରର ଚାହିଦା ରହିଛି, କିନ୍ତୁ ଏଥିରେ କାମ କରୁଥିବା ବୁଣାକାରଙ୍କର ସମସ୍ୟା ରହିଛି। ଟସରରେ କେବଳ ଶାଢ଼ୀ ନୁହେଁ, ଏଥିରେ ଡ୍ରେସ୍ ଏବଂ ଘରୋଇ ସାମଗ୍ରୀ ତିଆରି କରିବା ଲାଗି ଯୋଜନା ରଖିଥିବା କହିଛନ୍ତି ବିଭୁ ମହାପାତ୍ର। ସେହିପରି ରାଜ୍ୟରେ ବୟନଶିଳ୍ପ କ୍ଷେତ୍ରରେ ପର୍ଯ୍ୟାପ୍ତ ସୁଯୋଗ ରହିଥିବା କହିଛନ୍ତି ଅନ୍ତର୍ଜାତୀୟ ଡିଜାଇନର ବିଭୁ ମହାପାତ୍ର। ତେବେ ରାଜ୍ୟର ବୁଣାକାରଙ୍କର ଯେଉଁ ଦୁଃସ୍ଥିତି ରହିଛି, ସେଥିପାଇଁ ମିଡିଲ ମ୍ୟାନ୍ ଦାୟୀ ବୋଲି କହିଛନ୍ତି ସେ। ସ୍ୱେଚ୍ଛାକୃତ ଅବସର ନେବେ ଆଇଏଏସ୍ ଅପରାଜିତା ଷଡ଼ଙ୍ଗୀ। ସ୍ୱେଚ୍ଛାକୃତ ଅବସର ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରାଳୟରେ ମନରେଗା ପାଇଁ ଯୁଗ୍ମ ସଚିବ ଅଛନ୍ତି ଅପରାଜିତା। ଅପରାଜିତା 1994 ବ୍ୟାଚ୍ର ଓଡ଼ିଶା କ୍ୟାଡର ଆଇଏଏସ୍ ଅଫିସର। ରାଜ୍ୟ ଉଚ୍ଚଶିକ୍ଷା, ଗଣଶିକ୍ଷା ଓ ବୟନଶିଳ୍ପ ବିଭାଗର ସଚିବ ସହିତ ବିଏମ୍ସି କମିଶନର ଭାବେ ମଧ୍ୟ କାର୍ଯ୍ୟ କରିଥିଲେ ଅପରାଜିତା। ଲାଞ୍ଚ ନେଇ ବ୍ରହ୍ମପୁର ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଗଞ୍ଜାମ ଜିଲ୍ଲା ଭଞ୍ଜନଗରର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ମୁଖ୍ୟ କିରାଣୀ ପ୍ରିୟଦର୍ଶୀ ଦାସ। କାର୍ଯ୍ୟରତ ଶିକ୍ଷାକର୍ମୀଙ୍କ ଏରିୟର ବିଲ୍ କରାଇ ଦେବାକୁ ସେ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଏଥିରେ ଶିକ୍ଷାକର୍ମୀ ଅରାଜି ହେବାରୁ 10,000 ଟଙ୍କା ଲାଞ୍ଚ ନ ଦେଲେ ଏରିୟର ବିଲ୍ ହେବ ନାହିଁ ବୋଲି ରୋକଠୋକ ଭାବେ ମନା କରିଦେଇଥିଲେ। ଫଳରେ ଜଣେ ଶିକ୍ଷାକର୍ମୀ ଏନେଇ ବ୍ରହ୍ମପୁର ଭିଜିଲାନ୍ସରେ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ମୁତାବକ ବୁଧବାର କିରାଣୀ ପ୍ରିୟଦର୍ଶୀ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ବିଭାଗ ହାତରେ ଧରାପଡ଼ିଛନ୍ତି। ଏଥିସହିତ ସେ ଗ୍ରହଣ କରିଥିବା 10,000 ଟଙ୍କା ଲାଞ୍ଚ ଅର୍ଥ ମଧ୍ୟ ଭିଜିଲାନ୍ସ ଜବତ କରିଛି। ଗିରଫ କରିବା ପରେ ତାଙ୍କୁ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି। ବୌଦ୍ଧ ଜିଲ୍ଲା ପୋଲସାଗୋରାଠାରେ ବାବା ଯୁବ ବାହିନୀ ଓ ପଣ୍ଡାପାଲି ମହାନଦୀ ନେତ୍ର ଚିକିତ୍ସାଳୟ ତରଫରୁ ଏକ ମାଗଣା ଚକ୍ଷୁ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବିଶେଷଜ୍ଞ ଡାକ୍ତରଙ୍କ ଦ୍ୱାରା ଜିଲ୍ଲାର 500ରୁ ଅଧିକ ଲୋକଙ୍କ ଆଖି ମାଗଣାରେ ପରୀକ୍ଷା କରାଯାଇଥିଲା। ପରେ ଯୋଗ୍ୟ ଲୋକଙ୍କୁ ଚଷମା ବଣ୍ଟନ କରାଯାଇଥିଲା। ଯେଉଁମାନଙ୍କର ମୋତିଆ ବିନ୍ଦୁ ଅପରେସନ ଦରକାର, ତାଙ୍କୁ ମାଗଣାରେ ଅପରେସନ କରାଯିବ ବୋଲି ମଧ୍ୟ ସଂସ୍ଥା ତରଫରୁ କୁହାଯାଇଛି। ବାବା ଯୁବ ବାହିନୀର ମୁଖ୍ୟ ତଥା ସମାଜସେବୀ ଚକ୍ଷୁ ପରୀକ୍ଷା ଶିବିରକୁ ଉଦ୍ଘାଟନ କରିଥିଲେ। କନ୍ଧମାଳ ଜିଲ୍ଲାରେ ଦୁଇଦିନିଆ ଶିଶୁ କ୍ରୀଡ଼ା ଉତ୍ସବ ପାଳନ ହୋଇଛି। ଫୁଲବାଣୀ ପୌର ପରିଷଦର କରୋନେସନ ପଡ଼ିଆରେ ମୋହନ ଦାସ କରମଚାନ୍ଦ ସାଂସ୍କୃତିକ ପରିଷଦ ପକ୍ଷରୁ ଏହି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶେଷ ଦିବସରେ ଫୁଲବାଣୀ ପୌର ପରିଷଦର ଅଧ୍ୟକ୍ଷ ଶ୍ରୀ ରାଜେନ୍ଦ୍ର କହର ମୁଖ୍ୟ ଅତିଥି ଭାବରେ ଯୋଗଦେବା ସହିତ ମୋହନ ଦାସ କରମଚାନ୍ଦ ସାଂସ୍କୃତିକ ପରିଷଦର ସଭାପତି ବିଜୟ କୁମାର ମହାନ୍ତି ଓ ସମ୍ପାଦକ ଯୋଗ ଦେଇ ଶିଶୁ କ୍ରୀଡ଼ା ଉତ୍ସବକୁ ଉଦଯାପନ କରିଥିଲେ।
17ତମ ଅଞ୍ଜଳି ମହୋତ୍ସବର ଉଦ୍ଘାଟନ ସରିଛି। ଜାମ୍ମୁ ଓ କାଶ୍ମୀର, ସିକିମ୍, ନାଗାଲାଣ୍ଡ, ତାମିଲନାଡୁ, ହରିୟାଣା, ତ୍ରିପୁରା ଭଳି 9ଟି ରାଜ୍ୟ ସହିତ ଆଫଗାନିସ୍ତାନର ଶିଶୁ ଏହି ଉତ୍ସବରେ ଯୋଗ ଦେଇଛନ୍ତି। ଭିନ୍ନକ୍ଷମ ଶିଶୁମାନଙ୍କ ମନୋବଳ ବୃଦ୍ଧି କରିବା ଏହି କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ଉଦ୍ଘାଟନୀ ଉତ୍ସବରେ ଚଳଚ୍ଚିତ୍ର ଅଭିନେତା ସବ୍ୟସାଚୀ ଯୋଗ ଦେଇ ଅଡିସନ ମାଧ୍ୟମରେ 19 ଜଣ ଭିନ୍ନକ୍ଷମ ଶିଶୁଙ୍କୁ ତାଙ୍କର ଆଗାମୀ ଚଳଚ୍ଚିତ୍ର ପାଇଁ ଚୟନ କରିଥିଲେ। ଭିନ୍ନକ୍ଷମ ଶିଶୁଙ୍କ ଦ୍ୱାରା ପରିବେଷିତ ହୋଇଥିବା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ନୃତ୍ୟଶିଳ୍ପୀ ଶାଶ୍ୱତ ଯୋଶୀ ନୃତ୍ୟ ପରିବେଷଣ କରିଥିଲେ। ସୁରକ୍ଷିତ ଶିଶୁ ଆନନ୍ଦମୟ ଶୈଶବ, ଶିଶୁଙ୍କୁ ଭଲ ପାଅ, ଆତ୍ମୀୟତାର ରଙ୍ଗ ବୋଳ, ସେମାନେ ହିଁ ଦେଶର ଭବିଷ୍ୟତ। ଶିଶୁ ଦିବସର ଏ ଥିମ୍କୁ ଆଧାର କରି ପିକକ୍ ପକ୍ଷରୁ ଶିଶୁ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। 29ତମ ଶିଶୁ ମେଳାରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଯୋଗ ଦେଇଥିଲେ ଶିଶୁ ପ୍ରତିଭା। ଏହା ସପ୍ତାହ ବ୍ୟାପୀ ଚାଲିବ। ଶିଶୁ ପ୍ରତିଭାକୁ ଖୋଜି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ହେଉଛି ଏହି ମେଳାର ଲକ୍ଷ୍ୟ। ରାୟଗଡ଼ା ଜିଲ୍ଲାର ଜେକେପୁରଠାରେ ଥିବା ଲକ୍ଷ୍ମୀପନ୍ତ ସିଂଘାନିଆ ପବ୍ଲିକ ସ୍କୁଲର 42ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୀର ସୁରେନ୍ଦ୍ର ସାଏ ବିଶ୍ୱବିଦ୍ୟାଳୟର ପ୍ରଫେସର ପ୍ରଶାନ୍ତ ନନ୍ଦ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ବିଦ୍ୟାଳୟରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଭୁବନେଶ୍ୱର ଅନ୍ଧାରୁଆରେ ନୂତନ ଫିଟନେସ୍ ଷ୍ଟୁଡିଓ ଜିମ୍ ଉଦ୍ଘାଟିତ। ଖୋର୍ଦ୍ଧା ଜିଲ୍ଲା ବିଜେଡି ସଭାପତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଫିଟନେସ୍ ଷ୍ଟୁଡିଓ ଜିମ୍ରେ ସମସ୍ତ ପ୍ରକାର ଅତ୍ୟାଧୁନିକ ସରଞ୍ଜାମ ରହିଛି। ଏକା ସାଙ୍ଗରେ 150 ଜଣ ଲୋକ ଜିମ୍ କରିପାରିବାର ସୁବିଧା ରହିଛି। ଏହି ଜିମ୍ରେ ଅଛନ୍ତି 5 ଜଣ ପ୍ରଶିକ୍ଷକ। ଏରୋବିକ୍ ଏବଂ ଯୋଗ ପାଇଁ ମଧ୍ୟ ଏଥିରେ ସୁବିଧା ରହିଛି।